अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ଖରାପ କହିଦେଲେ କ'ଣ ହବ? ଟିକେ ଖୋଲିକି କହ, କ'ଣ କହିଲେ ତ ମୁଁ ବୁଝିବି ନା।
ଆଣ୍ଟି, ମୁଁ ଦେଖିଲି ଅଭି ଆଉ ମାନିର ବାହାଘର ହେଇଯାଉଛି, ଆଉ ସେମାନଙ୍କ ବେକରେ ଫୁଲମାଳ ପଡ଼ିଛି।
ହରିଓମ। ଯଦି ତୋ କଥା ସତ ହେଇଥାଏ, ତାହେଲେ ଖାଲି ଅଭିର ଜୀବନ ବଞ୍ଚିଯିବନି, ତା ସହିତ ଏ ଘର ପରିବାର ସମସ୍ତଙ୍କ ଜୀବନ ରକ୍ଷା ହେବ।
କି ବାଜ୍ୟ କଥା କହୁଛନ୍ତି ଆପଣ?
ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହେଁ, ଆପଣ ଭୁଲ ଭାବୁଛନ୍ତି।
ଭୁଲ କ'ଣ ପାଇଁ ଭାବିବି ସାର୍? ଏସବୁରେ ଭୁଲ ଠିକ ଭାବିବାର କ'ଣ ଅଛି? ଆପଣ ଖାଲି ମିଛରେ ଲାଜ କରୁଛନ୍ତି ନା। ଭୁଲ ତ ମୁଁ କରିଦେଇଛି ସାର୍, କବାଟ ନ ବାଡ଼େଇକି ପଶି ଆସିଲି। ଆପଣମାନେ ନୂଆ ବାହା ହେଇଛନ୍ତି, ଏସବୁ ଜରୁରୀ ସାର୍।
ମୁଁ କହିଲି ନା। ମାନି, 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 ଉଠ। ଠିକ ଅଛ?
ମ୍ୟାଡ଼ାମ, କୋଉଠି କିଛି ହେଇନି ତ?
ଠିକ ଅଛ? ଠିକ ଅଛ ତମେ?
କାଲି ରାତିରେ ଏ ରୁମକୁ ଆସିବା ପରେ କ'ଣ ହେଇଥିଲା ମୋର ତ କିଛି ବି ମନେ ପଡ଼ୁନି। ମୁଁ ଆଉ ସାର୍ ଆମେ କ'ଣ ଏଇ ଗୋଟେ ରୁମରେ ରାତିସାରା?
ସାର୍, ମ୍ୟାଡ଼ାମ, ଆପଣମାନେ କଫି ପିଇ ଦେଇ ବାହାରକୁ ଆସନ୍ତୁ। ମୋ ସ୍ତ୍ରୀ ସିଆଡ଼େ ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରୁଛନ୍ତି, ଆପଣ ଖାଇ ପିଇ ଦେଇକି ବାହାରି ଯିବେ।
ଠିକ ଅଛି, ଆପଣ ଚାଲନ୍ତୁ, ଆମେ ଯାଉଛୁ। ଆପଣଙ୍କର କେତେ କ'ଣ ବିଲ୍ ହେଇଛି କହିବେ।
ହଁ, ସେ କଥା ତ ହବ, ଆପଣମାନେ ଆଗ ବାହାରକୁ ଆସନ୍ତୁ। ହଁ ସାର୍, ମୁଁ ଆଜି ସକାଳେ ଗୋଟେ ମେକାନିକ ପାଇଗଲି, ତାକୁ ଆପଣଙ୍କ ଗାଡ଼ିର ଚାବି ଦେଇଦେଇଛି। ଆପଣମାନେ ଫ୍ରେଶ୍ ହେଇ ବାହାରିଲା ବେଳକୁ ସେ ଗାଡ଼ି ନେଇକି ଚାଲି ଆସିଥିବ।
Nice, thank you.
ହଉ ସାର୍, ମ୍ୟାଡ଼ାମ, ଆପଣମାନେ ଆସନ୍ତୁ, ମୁଁ ଆସିଲି।
ଠିକ ଅଛି। ମାନି, କାଲି ରାତିରେ ତମେ ଇଆଡ଼େ ସିଆଡ଼ୁ କିଛି ପିଇଥିଲ କି? ବହୁତ ଷ୍ଟ୍ରେଞ୍ଜ ବିହେଭ୍ କରୁଥିଲ। କ'ଣ ପିଇଥିଲ? ମଦ?
ମଦ? ଛି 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 ଛି, ମୁଁ ସେସବୁ ପିଏନି। କିନ୍ତୁ ହଁ, ଗଲା କାଲି ରାତିରେ ମୁଁ ଏ ରୁମକୁ ଆସିବା ପରେ କ'ଣ କ'ଣ ହେଇଛି ମୋର କାହିଁ କିଛି ବି ମନେ ପଡ଼ୁନି। ଆପଣ ଏ କଥାର ସୁଯୋଗ ନେଇକି କିଛି କରିଦେଇନାହାନ୍ତି ତ?
What?
ସାର୍, କାଲି ମୁଁ ଦ୍ୱିପହରଠୁ ଏପର୍ଯ୍ୟନ୍ତ କିଛି ବି ଖାଇନି, ଖାଲି ଯାହା ଲସି ପିଇଥିଲି। ସାର୍, ଆପଣ ଜଲ୍ଦି ଟିକେ କଫିଟା ପିଇ ଦିଅନ୍ତୁ, ଆମେ ଖାଇବା ପାଇଁ ଯିବା। ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ପୁଣି ଥରେ ସେ ଲସି। ମାନି, ତମେ କାଲି କ'ଣ କରିଥିଲ? ତମର କ'ଣ କିଛି ମନେ ନାହିଁ? ମୁଁ ଯେମିତି ହୋଲି ଦିନ ଲସି ପିସେ।
କ'ଣ ଆପଣ ଚୁପ୍ ରହିଗଲେ କ'ଣ ପାଇଁ? କୁହନ୍ତୁ, ମୁଁ ବି କ'ଣ ଆପଣଙ୍କ ପରିକା କିଛି କରିଥିଲି?
ତମେ ମୋ ଠାରୁ ଆହୁରି ବେଶୀ ଖରାପ କରିଛ।
ତା ମାନେ କ'ଣ ମୁଁ ରାଗରେ ଆପଣଙ୍କ ତଣ୍ଟି ଚିପି?
ତମେ।
ଏସବୁ ଫୁଲ କ'ଣ ପାଇଁ ସଜା ହେଇଛି?
କାଲି ରାତିରେ ଆମର ଫୋର୍ଥ ନାଇଟ୍ ହଉଥିଲା।
କ'ଣ କହିଲେ ଆପଣ? କାଲି ଆମ ଫୋର୍ଥ ନାଇଟ୍ ହେଇଥିଲା।
ରୁହ, ତମେ ଯଦି ଏତେ ଜୋର କାନ୍ଦିବ ତାହେଲେ ବାହାରେ ଲୋକମାନେ କ'ଣ ଭାବିବେ? ଚୁପ୍, ଏଇ ନିଅ, ନିଅ କଫି ପିଅ, ନିଅ।
ଏତେ ସବୁ ହେଇସାରିଲା ପରେ ଲୋକମାନେ ଆଉ କ'ଣ ଭାବିବା ବାକି ଅଛି?
ମାନେ
ଆଣ୍ଟି, ଆଣ୍ଟି, ଆଣ୍ଟି,
କ'ଣ ହେଇଛି ଦିଶା?
ଆଣ୍ଟି, ମୁଁ ରାତିସାରା ଜମା ବି ଭଲରେ ଶୋଇପାରିନି। ଭୋରୁ ଭୋରୁ ଟିକେ ଆଖି ଲାଗିଗଲା ଯେ ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି।
ସ୍ୱପ୍ନ? କି ସ୍ୱପ୍ନ?
ବହୁତ ଖରାପ ସ୍ୱପ୍ନ ଆଣ୍ଟି, ବହୁତ ଖରାପ।
ଓହୋ, ବହୁତ ଖରାପ କହିଦେଲେ କ'ଣ ହବ? ଟିକେ ଖୋଲିକି କହ, କ'ଣ କହିଲେ ତ ମୁଁ ବୁଝିବି ନା।
ଆଣ୍ଟି, ମୁଁ ଦେଖିଲି ଅଭି ଆଉ ମାନିର ବାହାଘର ହେଇଯାଉଛି, ଆଉ ସେମାନଙ୍କ ବେକରେ ଫୁଲମାଳ ପଡ଼ିଛି।
ହରିଓମ। ଯଦି ତୋ କଥା ସତ ହେଇଥାଏ ତାହେଲେ ଖାଲି ଅଭିର ଜୀବନ ବଞ୍ଚିଯିବନି, ତା ସହିତ ଏ ଘର ପରିବାର ସମସ୍ତଙ୍କ ଜୀବନ ରକ୍ଷା ହେବ।
କି ବାଜ୍ୟ କଥା କହୁଛନ୍ତି ଆପଣ?
ଚାରୁ, ଏତେ ବଡ଼ ପାଟିରେ ଚିଲଉଛ କ'ଣ ପାଇଁ? ଗୁରୁଦେବ।
କଲ୍ୟାଣମସ୍ତୁ।
ଗୁରୁଦେବ, ଆପଣ କେତେବେଳେ?
ଏଥର ତୋ ଘରକୁ ଆସିବା ପୂର୍ବରୁ ମୋତେ ଦୁଇଥର ଚିନ୍ତା କରିବାକୁ ପଡ଼ିବ, କାହିଁକି ନା ମୋ ଆଗରେ ଆଗରୁ ଏତେ ଉଚ୍ଚସ୍ୱରରେ କଥା କହିବାର ସାହସ କେହି କେବେ ବି କରିନଥିଲେ। କିନ୍ତୁ ଆଜି ତୋ ଘରେ ପାଦ ରଖୁ ରଖୁ ତୋ ବୋହୂ ଏତେ ଜୋରେ ଚିତ୍କାର କଲା ଯେମିତି ମୁଁ ଏ ଘର କୂଳଗୁରୁ ନୁହେଁ, ମୁଁ ଗୋଟେ ଚୋର କି ତସ୍କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।